ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ମୁଁ ଭୁବନେଶ୍ୱର ଯାଉଛି। ମୋର ଏଣ୍ଡୋସ୍କୋପି ହେବ ଆଉ କିଛି ଗୋଟିଏ ବ୍ଲଡ଼୍ ଟେଷ୍ଟ ହେବ ଗ୍ୟାସ୍ ପାଇଁ। ମୋ ଦେହଟା ବହୁତ ୱିକ୍ ଲାଗୁଛି, ଦେହଟା ବି ଜମା ବି ଭଲ ଲାଗୁନି, କିଛି ଖାଇଲେ ହଜମ ହେଉନି, ସେଥିପାଇଁ। ଏ ବ୍ଲଡ଼୍ ଟେଷ୍ଟ କରିକି ଏଣ୍ଡୋସ୍କୋପି କରିକି ଆଇଲି। ପାଇପ୍ ଭିତରେ ବସିକି ମୁଁ ପୁରା ଡରିକି ଥରୁଥିଲି, ଜାଣିଛ ନା? ଏଇଗୁଡ଼ିକ କ'ଣ? ସାଇ ଗ୍ୟାଷ୍ଟ୍ରୋଲୋଜି, ହଁ ବା, ଲିଭର ସାଇନ୍ସ, ମାନେ ଏଇଟା ଲିଭର ଗ୍ୟାସ୍ ପାଇଁ। ଆଉ ଏଇଗୁଡ଼ିକ କୁହାଗଲା, ଦେଖାଉନି, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଯାଉଛି, କିଛି ଖାଇନି, କ'ଣ ଟିକେ ଖାଇଦେବି। ପ୍ରତିମା ଭାଉଜ, ମମି ଏଇନା କହୁଛି ନା ପ୍ରତିମା କ'ଣ କହୁଛି, ପ୍ରତିମା ଆଉ ତାଙ୍କ ମାମା କହିଲେ ନା ଏତେ କଷ୍ଟ ହେଲା, ଆମେ ଆଉ ଥରେ କହିଲେ କରିବୁନି, ତୁ କ'ଣ କହୁଛୁ କାଟିଲାନି। ସେ କହୁଥିଲେ ତାଙ୍କ ମେସିନ୍ ଅଲଗା ବୋଧେ ଥିବ କି କ'ଣ। ଯାଏ ଖାଇଦେଇ ତାପରେ ଆସିଲେ। ଟ୍ରାଫିକ୍। କ୍ୟାପିଟାଲ ହସ୍ପିଟାଲ ଏ ପାଖାପାଖି ତ ଏଇଟା। ଆଉ ଏଇଗୁଡ଼ିକ ଏଇଟା 6 ନମ୍ବର ଏଠି କ୍ୟାପିଟାଲ ହସ୍ପିଟାଲ ଏଇଟା। ଆର ଟିକେ ପଛକୁ ଆମେ ଯୋଉଠିକି ଯାଇଥିଲୁ, ଏଇଟା ଗ୍ୟାଷ୍ଟ୍ରୋଲୋଜି।
ଇଏ କୁଆଡ଼େ ଗଲା? କାଇଁ ଦୋକାନ?
ମାଜା ଅଛି? ORS drink ନାହିଁ?
ହିଟ୍ ସିନେମା କିଛି ନାହିଁ କି?
ମାଜା ଟାଇପ୍ର କ'ଣ ଅଛି?
ଆଚ୍ଛା, ସେଇଥିପାଇଁ।
ଫ୍ରୁଟ୍ ଜୁସ୍ କ'ଣ ଅଛି? ଏ ରେଡ୍ କଲର୍ଟା କ'ଣଟା? ପିଜୁଳି ମିକ୍ସ। ତ ସେ ଆସନ୍ତୁ, ସିଏ ଆଉ ଗୋଟେ ନେବେ ତ। ମୁଗ ଡାଲ ନାହିଁ? ମୁଗ ଡାଲ ଏଥିରୁ ଦୁଇଟା ଦେଇଦେବି। ହଁ, ତମେ ପିଇବ? ମାଜା ନାହିଁ, ଏରା ଅପେକ୍ଷା ଫ୍ରୁଟ୍ ଜୁସ୍ ଗୋଟେ ନେଇଗଲେ।
ସେ ଭିତରେ ମିଳୁଛି ସବୁ। ନାଇଁ, ଭିତରକୁ ଛାଡ଼ି ଏଠି ଛାଡ଼।
ଏ ପପକର୍ଣ୍ଣଟା କେତେ କହିଲ? ଗୋଟେ ଖଣ୍ଡେ ପପକର୍ଣ୍ଣକୁ ମୋର କେତେ ହେଲା? ତମେ ପିଅନି?
ସେ ଭିତରକୁ ଛାଡ଼ନ୍ତିନି ନା, ମୁଁ ଆଗରୁ ଜାଣିଛି।
ଏ ଫଳଟା କଣ ଆଣିକି? ଏବେ ଯାଉଛୁ ଟିକେ ଫିଲ୍ମ ଦେଖିବୁ। କ'ଣ ଏଇଟା? ଏଇଟା ଟିକେ ଦେଖେଇ ଦଉନ। ଏଇଟା କ'ଣ? ଏଇଟା କେଶରୀ, କେଶରୀ ଦେଖାଯାଉନି, କ୍ଲିଅର ଦେଖାଯାଉନି, ଖରାପ। ଏଇଗୁଡ଼ିକ ଆଜି ପଡ଼ିଛି।
କେତେ ନମ୍ବରଟା ଭାଇ? ଏ ଦୁଇଟା ବସ 12 13। ଲୋକ ନାହାନ୍ତି ବୋଧେ, ନାଇଁ?
ଏଠି ଯେଉଁ 5-10 ମିନିଟ୍ ବ୍ରେକ୍ ଟାଇମ୍ ହୁଏ ମଝିରେ, ସେଇ ଟାଇମ୍ରେ ଇଏ ମୋତେ ବୁଲେଇକି କହିଲେ, ଚାଲ ତୋତେ ଭିତରଟା ପୁରା ବୁଲେଇଦେବି, ଲାଇଟ୍ ଲାଗିଛି। ବୁଲେଇକି ଦେଖୁଥିଲେ ଆଉ କେମିତି କ'ଣ ବକ୍ସ ଅଙ୍କା ଲାଗିଛି, କେଉଁ ସ୍କ୍ରିନ୍ ପଡ଼ିକି ଏଇଟା ହେଉଛି, କେଉଁ କ୍ୟାମେରାରେ, ଆଉ ପୁରା ପଛ ସିଟ୍ରେ କ'ଣ ପାଇଁ ବସିଲେ। ମୁଁ ପାଟି କରୁଥିଲି, ସିଏ କହିଲେ ପଛ ସିଟ୍ରେ ବସିଲେ ହିଁ ସିଧା ଦେଖି ହେବ, ଆଗ ସିଟ୍ରେ ଉପରକୁ ମୁହଁ କରିକି ବସିକି ଦେଖିଲା ଭଳିଆ ହେବ ମଝି ସିଟ୍ରେ ବି। ମୋର ବିଶ୍ୱାସ ହେଉନଥିଲା। ମୁଁ କହିଲି, ଆଗରେ ତ ଭଲରେ ଦେଖିବ ନା, ମୁଁ କେବେ ଦେଖିନି, ସିଏ 8-10 ଥର ଦେଖିଛନ୍ତି। ସିଏ ହେଇଥିପାଇଁ ମୋତେ ନେଇକି ବସେଇକି ଦେଖାଉଥିଲେ। କହିଲେ, ମଝିରେ ବସିକି ଦେଖ, ତାପରେ ଆଗରେ ବସିକି ଦେଖ, କେମିତି ମୁଣ୍ଡ କ'ଣ ହେଇଯିବ, ବେକ ଟେକିକି ରଖିଲା ଭଳିଆ। ଆଉ ଆମେ ଏଥିପାଇଁ ପୁରା ପଛରେ ବସିଛେ ବୋଲି ପୁରା ସିଧା ଦେଖୁଛେ। ମୁଁ ତାପରେ ବିଶ୍ୱାସ କଲି, ନହେଲେ ମୋ ମୁଣ୍ଡରେ ଗୋଟେ ଥିଲା କି ଆଗରେ ଦେଖିଲେ ପୁରା ସାମ୍ନାରୁ ଦେଖିପାରିବା, ପଛରେ ଦେଖିଲେ ଦେଖାଯିବନି। କିନ୍ତୁ ଏଇଟା ଭୁଲ ବୋଲି ସିନେମା ହଲ୍ରେ ମୁଁ ଜାଣିନଥିଲି। Diplomat 7 in cinema, ଏଇ ମୁଭିଟା ଆମେ ଡିପ୍ଲୋମେଟ୍। ଏ କ'ଣ କ'ଣ ଆଇଟମ୍? ହଁ, ଏଇଟା କ'ଣ ବଡ଼ିଚୁରା ନା କ'ଣ? ଆଚ୍ଛା, ପୋଟଳ ଆଳୁ ତରକାରୀ କିଏ ଖାଇବ? ପୁରା ସିମ୍ପଲ୍। ହଁ, ଏଇଟା କେତେ ପଚାରିଲନି?